ରାଜଧାନୀରେ ଲଜ୍ଜା। ଧଉଳି ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ, ମୁଖ୍ୟ ଅଭିଯୁକ୍ତ ଫେରାର। ଧଉଳି ଥାନା ଓ କ୍ରାଇମ୍ ସ୍ପଟରେ ମହିଳା କମିଶନ ସଦସ୍ୟାଙ୍କ ତଦନ୍ତ। ଆଇନ ମନ୍ତ୍ରୀ କହିଲେ ଉଚିତ ପଦକ୍ଷେପ ନେବେ ସରକାର। ଖଣ୍ଡଗିରି ଛକରେ ଥିବା ଏକ ଘରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଅଗ୍ନିଶମ ବାହିନୀ ଲିଭାଇଲା ନିଆଁ। 20 କୋଟି ଟଙ୍କାର ଠକେଇ ଘଟଣା। ବନ୍ଧା ହେଲେ 420 ଠକ ଦମ୍ପତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚନ୍ଦ୍ରଶେଖର ମିଶ୍ର ଓ ସ୍ତ୍ରୀ ଝରଣା ଦାସ ଗିରଫ। ଦିଲ୍ଲୀରେ ଗ୍ରେଟର ନୋଇଡାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୀତବାସ ପଣ୍ଡା ହତ୍ୟା ମାମଲା, 5 ଅଭିଯୁକ୍ତଙ୍କ ଜାମିନ ଖାରଜ। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କର ଜାମିନ ଆବେଦନ ଖାରଜ କଲେ କୋର୍ଟ। ପୂର୍ବତନ ମେୟର ଶିବ ଶଙ୍କର ଦାସ, ଆଇନଜୀବୀ ମଦନ ମୋହନ ଦଳାଇ, ସୁନୀଲ ହୋତା ଓ ଶୂନ୍ୟ ଦାସଙ୍କ ଜାମିନ ବି ଖାରଜ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ଉଦ୍ୟମ ଜାରି। ପୁରୀ ବ୍ରାଉନସୁଗାର ବେପାରୀ ସୁକାନ୍ତି ପଣ୍ଡାର ଜ୍ୱାଇଁ ଘର ଭାଙ୍ଗିଲା ପୋଲିସ। ନୀଳଚକ୍ର ନଗରରେ ଥିବା 3ଟି ଘର ଉପରେ ବୁଲିଲା ବୁଲଡୋଜର। ଗତ 4 ତାରିଖରେ ଶାଶୁ ସୁକାନ୍ତିର 4ଟି ଘର ଭାଙ୍ଗିଥିଲା ପୁରୀ ପୋଲିସ। କାଳ ସାଜୁଛି କିଲର ମାଞ୍ଜା ସୂତା। କଣ୍ଟୁଛି ତଣ୍ଟି, ଗଡୁଛି ମୁଣ୍ଡ। କଟକଣା ପରେ ବି ବେଆଇନ ଚାଇନିଜ ସୂତା ବିକ୍ରି ଉପରେ ଲାଗିପାରୁନି କଟକଣା। ଗୁଡ଼ି ଋତୁରେ ଡରେଇଲାଣି କିଲର ସୂତା। ରକେଟ ବେଗରେ ବଢ଼ି ଚାଲିଛି ସୁନା ଦର। 1,35,000 ଛୁଇଁଲା ସୁନା। 2026ରେ 1.5 ଲକ୍ଷ ଟଙ୍କା ଟପିବ। ଗ୍ରାହକଙ୍କ ପକେଟକୁ ବାଧୁଛି ଅହେତୁକ ମୂଲ୍ୟ ବୃଦ୍ଧି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ପାଖରେ ଲାଗି ହେବ ପହିଲି ଭୋଗ। ରାତି 2ରୁ ସରିବ ଦ୍ୱାରଫିଟା ନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।